ଥରକେ ତିନି ଆସନରୁ ଲଢ଼ିଥିଲେ ବାଜପେଇ। ଜାଣନ୍ତୁ, ଜଣେ ପ୍ରାର୍ଥୀ କେତେଟା ଆସନରୁ ଲଢ଼ିପାରିବେ ନିର୍ବାଚନ। ରାହୁଲ ଗାନ୍ଧୀ ୱାୟନାଡ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ, କିନ୍ତୁ ସେ ଆମେଠିରୁ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ ସନ୍ଦେହ ରହିଛି। 2019 ନିର୍ବାଚନରେ ସେ ଉଭୟ ଆମେଠି ଏବଂ ୱାୟନାଡରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ସେ ଆମେଠିରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଦୁଇଟି ଆସନରେ ନିର୍ବାଚନ ଲଢ଼ିବା ଏକ ପ୍ରଥମ ଘଟଣା ନୁହେଁ। 2014ରେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଏବଂ ଭଦୋଦରା ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ଉଭୟ ଆସନ ଜିତିଥିଲେ। 1957ରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ତିନୋଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଜନସଂଘ ପକ୍ଷରୁ ବାଜପେୟୀଙ୍କୁ ଲକ୍ଷ୍ନୌ, ମଥୁରା ଏବଂ ବଳରାମପୁରରୁ ଟିକେଟ ଦେଇଥିଲେ। ସେ ଲକ୍ଷ୍ନୌ ଏବଂ ମଥୁରାରୁ ନିର୍ବାଚନରେ ହାରିଗଲେ, କିନ୍ତୁ ସେ ବଳରାମପୁରରୁ ଜିତି ଲୋକସଭାରେ ପହଞ୍ଚିଥିଲେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ହେଉଛି, ଜଣେ ପ୍ରାର୍ଥୀ କେତୋଟି ଲୋକସଭା ଆସନରୁ ଲଢ଼ିପାରିବେ? 1951ର ଧାରା 33 ଅନୁଯାୟୀ ଜଣେ ପ୍ରାର୍ଥୀ ସର୍ବାଧିକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିପାରିବେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠିଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 1957ରେ ତିନୋଟି ଆସନରୁ ନିର୍ବାଚନ କିପରି ଲଢ଼ିଥିଲେ? 1951 ପରେ ଯେତେବେଳେ ରାଜନୈତିକ ଦଳମାନେ ଅନେକ ଆସନରୁ ଜଣେ ପ୍ରାର୍ଥୀ ଦେଇଥିଲେ, ସେତେବେଳେ ଏପରି ଅନେକ ମାମଲା ସାମ୍ନାକୁ ଆସିଥିଲା। ଏହାର ଅନେକ କାରଣ ଥିଲା। ଅନେକ ଥର ଭୋଟ କାଟିବା ପାଇଁ ଏହା କରାଯାଇଥିଲା ଏବଂ ଅନ୍ୟ ସମୟରେ ପ୍ରଭାବଶାଳୀ ଚେହେରା ଫିଲ୍ଡିଂ କରି ସର୍ବାଧିକ ଆସନ ପାଇବା ପାଇଁ ରଣନୀତି ଗ୍ରହଣ କରାଯାଇଥିଲା। ଏହା 1996 ପର୍ଯ୍ୟନ୍ତ ଜାରି ରହିଲା। ଏହାପରେ ଅଧିନିୟମର ପ୍ରତିନିଧିତ୍ୱ 1951ରେ ସଂଶୋଧିତ ହେଲା ଏବଂ ଆସନ ସଂଖ୍ୟା ହ୍ରାସ ହେଲା। ସଂଶୋଧନ ପରେ ଏକ ନିୟମ ହେଲା ଯେ ଲୋକସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ଦୁଇଟିରୁ ଅଧିକ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।